ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ହେଉଛି ଆଜି ରାତିରେ ବ୍ଲଗ୍ କରାହେଉଛି। ଆମେ ହଷ୍ଟେଲ ଏବେ ଅଛୁ। ତ କାଲି ହେଉଛି welcome ହେବ। ତ ଆମର ଏଠି ସବୁ ମାଇକ୍ ଫାଇକ୍ ସବୁ ଛାଡ଼ି ଛୁଡ଼ା ଯାଇଛନ୍ତି ଆଉ ଆମେ ଟିକେ ଏଠି ସବୁ ଟେଷ୍ଟ କରୁଛୁ। ଆଉ ଆମର ସନ୍ଦୀପ ଆଉ ଏପଟେ ଆମର ଅକ୍ଷୟ, ଇଏ ହେଉଛି ମାନେ ମିମିକ୍ରି ପୁରା, ମାନେ ଏମିତି ମିମିକ୍ରି ହେବ ମାନେ ପୁରା ଖତରନାକ। ଆଜି ଟିକେ ମଜାମସ୍ତି କରିଦେବା ଭାବୁଛୁ ରାତିରେ, ତାପରେ କାଲି ବି ଭିଡ଼ିଓ ହେବ, ଠିକ୍ ଅଛି। ତ ଆମର ଅକ୍ଷୟ କେମିତି ଟିକେ ମିମିକ୍ରି କରୁଛନ୍ତି, ସେଇଟା ଆପଣମାନଙ୍କୁ ଏବେ ମୁଁ ଦେଖେଇବି, ଠିକ୍ ଅଛି। ଏଇଟା ହେଉଛି ଆମର ଦେଖିପାରୁଥିବେ ଗୋଟେ ମାଇକ୍ରୋଫୋନ୍। ଆଉ ଟିକେ ମିମିକ୍ରି କଲ ଅକ୍ଷୟ।
ଗିରି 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 ଗିରି।
ଭଲସେ କର, ଫଚକା ନାହିଁ।
ହବନି।
ହଉ, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ଦୁଃଖ ଦେଇଗଲା ତୋର ଦେଉନି କହିବି ନା। ନେ ନେ।
ଲାଇଟ୍ ଠିକ୍ ଦେଖେଇଲା।
ଦେଖାଯାଉଛି।
ତ କାଲି welcome ଆମର ଅଛି, ଫୁଲ୍ ବୋବାଲ ହେବ। ଆଉ ପୁରା ଭିଡ଼ିଓ ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ପୁରା ଜବରଦସ୍ତ ହେବ। ତ ସାଙ୍ଗମାନେ, ଆଉ କାଲି ତ ହେଉଛି ଆମର welcome ଅଛି। ତ ଆମର ଷ୍ଟେଜ୍ ଫେଜ୍ ସବୁ ମାନେ ତିଆରି ହେଇଯାଇଛି। ଆଉ ଦେଖିପାରୁଥିବେ ପଛପଟେ ଷ୍ଟେଜ୍ ଏମିତି କିଛି ଅଛି କାଲିକା welcome ପାଇଁ। ଆଉ ଏଠି ସବୁ ଏମିତି, ଏଠି ଆହୁରି କିଛି ମାନେ ହେବ ଭଲସେ। ତ ଷ୍ଟେଜ୍ରେ ଉଠିକି ଟିକେ ଦେଖିଦେବା। ଏଇ ଦେଖିପାରୁଥିବେ ଏମିତି ଷ୍ଟେଜ୍। ଆଉ କାଲି ଏଠି ସବୁ ଆମର ସବୁ ପରଫର୍ମାନ୍ସ କରିବେ ସିନିୟର ଭାଇମାନେ, ଆଉ ଆମ ସବୁ ଭାଇ ଆଉ ଆମ ସବୁ ଦିଦିମାନେ ଏଠି ସବୁ ଷ୍ଟେଜ୍ରେ ନାଚିବେ ଏଇଠି। ଆଉ ଆମେ ଏଇଠି ବସିକି ତାଳି ମାରିବା। ତ ସାଙ୍ଗମାନେ, ଆଜି ହେଉଛି ଆମ ସ୍କୁଲରେ ହେଉଛି welcome ceremony. ତ ସମସ୍ତେ ପହଞ୍ଚିଗଲେଣି ଆଉ ମୁଁ ଟିକେ ମୋର ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଯାଇକରି ଆପଣମାନଙ୍କୁ ଦେଖାଉଛି ଆମ ସ୍କୁଲରେ କେମିତି କ'ଣ welcome ceremony ହେଉଛି। ହରିବୋଲ।
ସେକେଣ୍ଡ ପାଇଁ ନଜର ହଟେଇବେନି, ନହେଲେ କିଛି ନା କିଛି ଷ୍ଟେପ ମିସ୍ କରିବେ। ସମସ୍ତେ ରେଡି ଅଛନ୍ତି ତ? ସମସ୍ତେ ରେଡି ଅଛନ୍ତି ତ? ହବ।
କୁହ କୁହ, ସମୟ ନାଇଁ।
ମଡର୍ନ କର ଜଲ୍ଦି, ମଡର୍ନ ଡାନ୍ସ ଜଲ୍ଦି କର। ନାଇଁ ନାଇଁ, ଏଇଟା ତମ ଟାସ୍କ, ତମକୁ କରିବାକୁ ହିଁ ପଡିବ, ନହେଲେ କହିଲେ ହାରିଗଲି। ହେଲା ଆଉ। ଏଇଟା ମଡର୍ନ ଡାନ୍ସ, ଏଇଟା ମଡର୍ନ ଡାନ୍ସ। ଆଉ ଟିକେ ହଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋରେ। ଆଉ ଟିକେ ଭାଙ୍ଗ ଷ୍ଟେପ୍ ହଉ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଏଇଟା ହଉଛି ତମମାନଙ୍କର ସରପ୍ରାଇଜ। ଧର ଧର, ସମସ୍ତେ ଗୋଟେ ଗୋଟେ ଶାଢୀ, ସମସ୍ତଙ୍କର ଗୋଟେ ଗୋଟେ ପାର୍ଟନର ଚୁଜ୍ କର। ପାର୍ଟନର ଗୋଟେ ଗୋଟେ ଚୁଜ୍ କରିଦିଅ। ପାର୍ଟନର ଗୋଟେ ଗୋଟେ, କିଏ ପିନ୍ଧେଇବ, କିଏ ଠିଆ ହବ, କିଏ କାହାକୁ ପିନ୍ଧେଇବ, ସେଇ ଅନୁସାରେ ପାର୍ଟନର ଚୁଜ୍ କରିକି।
ପାର୍ଟନର ହବ ତମର କିଏ? ମ୍ୟୁଜିକ ଷ୍ଟାର୍ଟ ହେଲେ ସମସ୍ତେ ଶାଢୀ ପିନ୍ଧା ଷ୍ଟାର୍ଟ କରିବେ।
ନମସ୍କାର ଆଜ୍ଞା, ମତେ ଏଠାରେ ଶାନ୍ତି ଦେବୀ ବୋଲି ଡାକନ୍ତି। ମତେ ଏଠାରେ ଶାନ୍ତି ଦେବୀ ବୋଲି ଡାକନ୍ତି।
ଓ ଆଚ୍ଛା, ନମସ୍କାର। ମୋ ନାଁ ଶାରଦା। ବାସ୍ 7-8 ଦିନ ପାଇଁ ରହିବା ପାଇଁ ମୁଁ ଏଠିକି ଆସିଛି। ଏ କଥା କଣ କି, ମୋ ପୁଅର ନୂଆ ଘର ସିଫ୍ଟ ଚାଲିଛି ତ, ସିଏ ସେଥିରେ ବ୍ୟସ୍ତ ଅଛି। ତ କିଛି ଦିନ କଥା, ତାପରେ ସେ ଆସି ମତେ ନେଇଯିବ।
ଓ ଆଚ୍ଛା, ତାହେଲେ ତୁମ ପୁଅ କଣ କରୁଛି? ସେ ବହୁତ ବଡ କମ୍ପାନୀରେ ଚାକିରି କରୁଛି। ଆରେ ରୁହ ରୁହ, ମୁଁ ତାକୁ କଲ୍ କରି ପଚାରିଦିଏ ସେ ଘରେ ପହଞ୍ଚିଲାଣି କି ନାହିଁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ପୁଅ।
ମା, ମୁଁ ଏବେ ଗୋଟେ ମିଟିଂରେ ଅଛି, ଟିକେ ଛାଡ଼ି କଲ୍ କରୁଛି।
ଆରେ ପୁଅ, ଶୁଣ ଶୁଣ, ତତେ ଖାଲି ଏତିକି ପଚାରିବାର ଥିଲା କି ତୁ ଖାଇସାରିଲୁଣି କି ନାହିଁ?
ମା, କହିଲି ନା ମୁଁ ଏବେ ଗୋଟେ ମିଟିଂରେ ଅଛି, ଟିକେ ଛାଡ଼ି କଲ୍ କଲେ ହବନି?
ତ କଣ କହିଲେ ଆପଣଙ୍କ ଯୋଗ୍ୟ ମତ ପୁଅ? ଆରେ ସେ ମିଟିଂରେ ବ୍ୟସ୍ତ ଅଛି, ପରେ କଲ୍ କରିକି କଥା ହେଇଯିବିନି ତା ସହ। କେତେ ବର୍ଷ ହବଣି ମୁଁ ଏଠି ରହିବାର, ମୋ ଆଖି ସବୁ କିଛି ଦେଖି ସାରିଛି। ଯେତେ ଆପଣ ଶୀଘ୍ର ଏ ଜାଗାକୁ ଆପଣେଇ ଦେବେ, ସେତେ ଶୀଘ୍ର ଆପଣଙ୍କ ପାଇଁ ଭଲ ହେବ। ଏମିତିକା କଥା କହୁଛନ୍ତି ଆପଣ? ମୋ ପୁଅ ନିଶ୍ଚୟ ଆସିବ। ମୋ ପୁଅ ବହୁତ ଭଲ, ସେ ମତେ ବହୁତ ଭଲ ପାଏ, ସେ ନିଶ୍ଚୟ ଆସିବ। ସେମିତିରେ ଜାଗା ଏତେ ବି ଖରାପ ନୁହେଁ। ଏଠି ଶାନ୍ତି ଅଛି, ଠିକ ସମୟରେ ଖାଇବାକୁ ବି ମିଳିଯାଉଛି, କିଛି ସାଙ୍ଗ ବି ହେଇଯାଆନ୍ତି, ଆଉ କଣ ଦରକାର? ମୁଁ ତ କହୁଛି, ଆପଣ କେବଳ ଭଜନ କୀର୍ତ୍ତନରେ ଆପଣଙ୍କ ମନ ଲଗେଇ ଦିଅନ୍ତୁ। ରାଧେ ରାଧେ। ବେକାର ବେକାର କଥା ବନ୍ଦ କରନ୍ତୁ ଶାନ୍ତି ଦେବୀ। ମୁଁ ନିଶ୍ଚୟ ମୋ ପୁଅକୁ ଫୋନ କରିବି। ଦେଖ, ମୁଁ ମୋ ପୁଅକୁ ଫୋନ କରିକି କହୁଛି, ସେ ଆସିବ ମତେ ନବା ପାଇଁ।
15 ଦିନ ବିତିଗଲା ପରେ।
ହ୍ୟାଲୋ।
ହଁ ମା, ଗାଡି ଚଲାଉଛି, ଟିକେ ପରେ କଲ୍ କରୁଛି।
ପୁଅ, ତୁ ତ ଭୁଲି ଗଲୁ ରେ, 15 ଦିନ ବିତିଗଲାଣି ଆ ଭିତରେ।
ଯିବି ମା, ଯିବି। ତୁ ତ ଜାଣିଛୁ ମୁଁ ନୂଆ ଘରେ ସିଫ୍ଟ କରିଛି, ଟିକେ ଜିନିଷ ପତ୍ର ଗୁଡା ସେଟିଂ କରିଦେ, ତାପରେ ଯାଇ ତତେ ନେଇ ଆସିବିନି। ହ୍ୟାଲୋ।
ହ୍ୟାଲୋ ପୁଅ।
ମା, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଛାଡ଼ିକି କଲ୍ କରୁଛି।
ଆରେ ଛାଡ଼ି ଦିଅ ଶାରଦା ଦେବୀ, କେହି ଆସିବେନି ତମକୁ ନବାକୁ। ଏ ବୃଦ୍ଧାଶ୍ରମକୁ ଥରେ ଯିଏ ଆସିଛି, ସେ କେବେ ବି ଏତେ ସହଜରୁ ଏଠି ଯାଇନାହିଁ। ଏ ଜାଗାକୁ ଆପଣେଇ ନେବା ହିଁ ଆମମାନଙ୍କର ଭାଗ୍ୟରେ ଲେଖା। ଭାଗ୍ୟ ଆପଣଙ୍କର ଖରାପ ଥିବ। ମୋ ପୁଅ ମତେ ବହୁତ ଭଲ। ସେ ମତେ ନବାକୁ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ବି ଚାହୁଁଛି ଆପଣଙ୍କ ପୁଅ ଆପଣଙ୍କୁ ଆସି ଏଠି ନେଇଯାଉ, କିନ୍ତୁ ମୁଁ ଜାଣେ ଏ ବୃଦ୍ଧାଶ୍ରମର ଠିକଣା ଯିଏ ଥରେ ପାଇଛି, ମୁକୁଳିବା ଏତେ ବି ସହଜ ନୁହେଁ। କାହିଁ ସେ ବେକାର କଥା କହୁଛନ୍ତି? ମୁଁ ଆଜି ହିଁ ମୋ ପୁଅକୁ ଫୋନ କରିବି, ସେ ମତେ ଏଠି ଆସିକି ନେଇଯିବ।
ହ୍ୟାଲୋ।
ହ୍ୟାଲୋ ପୁଅ, ଶୁଣ, ତୁ ଆଜି ହିଁ ଏଠି ଆସି ମତେ ନେଇଯା। ମତେ ଜମା ଭଲ ଲାଗୁନି ତୋ ବିନା ଏକା ରହିବାକୁ। ତୁ ଆଜି ଆସିବୁ ନା?
ମା, ମୁଁ କଣ କହୁଥିଲି କି ଏବେ ଅଫିସର ବହୁତ ପ୍ରେସର ଅଛି, ତ ମୁଁ କଣ କହୁଥିଲି କି ମା, ତ କିଛି ଦିନ ସେଇଠି ଆଡଜଷ୍ଟ କରିଦେ ନା, ମୁଁ ନିଶ୍ଚୟ ଯାଇ ତତେ ନେଇ ଆସିବି। ତୁ ବ୍ୟସ୍ତ ହନା ମା। ଏହା ଭିତରେ 45 ଦିନ ବିତିଗଲା ପରେ।
ଶାରଦା ଦେବୀ, ଏଠି ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ। ଶାନ୍ତି ଦେବୀ, ମୋ ପୁଅକୁ ଟିକେ କଲ୍ କରନ୍ତୁ। ଶାନ୍ତି ଦେବୀ, କଲ୍ କରନ୍ତୁ। ଫୋନ କଟିଗଲା ଶାରଦା ଦେବୀ। ଚେଷ୍ଟା କରୁଛି, ଚେଷ୍ଟା କରୁଛି। ଚେଷ୍ଟା କରୁଛି, ଚେଷ୍ଟା କରୁଛି। ଶାରଦା ଦେବୀ, ଶାରଦା ଦେବୀ!
ଆଉ କିଛି ଦିନ ପରେ ମୋ ପୁଅ ଆସି ଏଠି ମତେ ନେଇଯିବ।
ଅଭିନୟ ମାଧ୍ୟମରେ ଗୋଟିଏ ଛୋଟିଆ ବାର୍ତ୍ତା ଦେବାକୁ ଚାହିଁବୁ। ଦୁନିଆରେ ଯେତେ ବି ବଡ ହୋଇଯାଆନ୍ତୁ ନା କାହିଁକି, ଛାତ ଉପରକୁ ଯୋଉ ସିଡିରେ ଚଢିକି ଯାଇଥିବେ ଆଜ୍ଞା, କେବେ ଛାତ ଉପରେ ପହଞ୍ଚିଗଲା ପରେ ପଛରେ ଛାଡି ଯାଇଥିବା ସିଡିକୁ କେବେ ଭୁଲିବେ ନାହିଁ। ଯେତେ ବଡ ଲୋକ, ଯେତେ ମାନମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱ ହେଇ ଯାଆନ୍ତୁ ନା କାହିଁକି, ଆପଣଙ୍କ ପଛରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଆପଣଙ୍କୁ ଏତେ ବାଟ ଯାଏ ଆଣିଥିବା ବାପା ମାଙ୍କୁ କେବେ ବୃଦ୍ଧାଶ୍ରମର ଠିକଣା ଦେବେନି କି ପ୍ରତି 15 ଦିନ ମାସରେ ଏଠୁ କେବେ ଶବ ଉଠିବନି। ତେବେ ପରିଶେଷରେ ଆମ ଅଭିନୟକୁ ପରିମାର୍ଜିତ କରି ସୁନ୍ଦର ଭାବରେ ଆପଣଙ୍କ ସାମ୍ନାରେ ଯୋଉ ଉପସ୍ଥାପନ କଲୁ।
ଟିକେ କୁହ।
ଏକ ନମ୍ବର।
ତନ୍ମୟ, କଣ କହିବ?
ନମ୍ବର।
ସଞ୍ଜୀବ।
ହଁ।
କେମିତି ଲାଗୁଛି?
ପୁରା ମସ୍ତ। ହାରିଗଲି ଆଜ୍ଞା, ହାରିଗଲି।
ଦୀପୁ ଭାଇ, କିଛି କୁହ।
ଭାଇ, ସବୁ ପୁରା ଚୋଖା ଚାଲିଛି, ଏକଦମ ଝାକାସ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ କେମିତି ଆମ welcome ceremony ସମସ୍ତେ ପରଫର୍ମାନ୍ସ କଲେ। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯେଉଁଗୁଡ଼ା ସେକେଣ୍ଡ ଇୟର୍ ଭାଇମାନଙ୍କୁ ଏବଂ ଦିଦିମାନଙ୍କୁ। ତ ସେମାନେ ବହୁତ ବଢ଼ିଆ ଗୋଟେ ମାନେ ଆମକୁ ଆମ ପାଇଁ ଗୋଟେ ଏତେ ଭଲସେ ଡେକୋରେସନ୍ କରିଥିଲେ। ତ ଏଇଟା ଆମର ଗୋଟେ ଯେଉଁଟାକି ବାହାରେ ଗୋଟେ ଷ୍ଟେଜ୍ କରିକି ସମସ୍ତଙ୍କୁ ପୁରା ଏନକରେଜ୍ କରିକିରି ପୁରା ସମସ୍ତେ ଖୁସି ଥିଲେ। ଆଉ ମୁଁ ଯେଉଁଟାକି ଆପଣମାନଙ୍କୁ ପ୍ରଥମରୁ କହିଛି, ଆମେ କେବଳ ଖାଲି ତାଳି ମାରିବାକୁ ଅଛି, ଆଉ ନହେଲେ ଆମେ କିଛିରେ ପାର୍ଟିସିପେଟ୍ କରିନଥିଲେ। ମାନେ ଡ୍ୟାନ୍ସ ଗୁଡ଼ା ଯେଉଁମାନେ ବି କଲେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ସ୍ପେଶାଲି ମୋତେ ସେଇ ଯେଉଁ ମାନେ ଆକ୍ଟିଂଟା କଲେ, ମାନେ ସେ ବୃଦ୍ଧାଶ୍ରମ ସେଇ ବିଷୟରେ ନେଇକି କଲେ, ସେଇଟା ତ ପୁରା ମାନେ ତ ପୁରା ମାନେ ମୋ ଆଖିରୁ ପୁରା ପାଣି ବାହାରିଗଲା ଆଉ ପୁରା ଇମୋସନ୍ ଗୋଟେ ବାହାରି ଆସିଲା। ଯାହା ହଉ ଗୋଟେ ସେଇଟା ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଟ୍ରାଏ କରିବା ଆମେ ବି ନେକ୍ସଟ ଗୋଟେ କ'ଣ କିଛି ଗୋଟେ କରିବା। ସେକେଣ୍ଡ ଇୟର୍ ଭାଇ ଜଣେ ଯେଉଁ ଗୀତଟା ଗାଇଲେ, ସେଇଟା ପୁରା ମୋତେ ବି ବହୁତ ମାନେ ହୃଦୟକୁ ଛୁଇଁଲା। ଆପଣମାନଙ୍କୁ ବି ନିଶ୍ଚୟ ଛୁଇଁଥିବ ମୁଁ ଜାଣିଛି। ତ କ'ଣ କେମିତି କିସ ହେଲା ସେ ବିଷୟରେ ଭିଡ଼ିଓରେ ନିଶ୍ଚୟ କମେଣ୍ଟ ଜଣାଇବେ।